ଇନଷ୍ଟାଗ୍ରାମ ଷ୍ଟୋରି କେମିତି ସେଭ୍ କରନ୍ତି ନିଜ ଫୋନ୍ ଗ୍ୟାଲେରୀରେ ମ୍ୟୁଜିକ୍ ସହିତ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ନିଜର ଇନଷ୍ଟାଗ୍ରାମ ଷ୍ଟୋରି ବା ଫ୍ରେଣ୍ଡର ଷ୍ଟୋରି ମ୍ୟୁଜିକ୍ ସହିତ ଗ୍ୟାଲେରୀରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଗ୍ୟାଲେରୀରେ ସେଭ୍ କରିନେଇ ପାରିବି। ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଇନଷ୍ଟାଗ୍ରାମ ଷ୍ଟୋରି ଗ୍ୟାଲେରୀରେ ମ୍ୟୁଜିକ୍ ସହିତ ସେଭ୍ କରିନେଇ ପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପ୍ ନାଳି ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଷ୍ଟୋରି ଫୋନ୍ ଗ୍ୟାଲେରୀରେ ମ୍ୟୁଜିକ୍ ସହିତ କେମିତି ସେଭ୍ କରିନେଇପାରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବେ। ପ୍ରଥମ ଟ୍ରିକ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଇନଷ୍ଟାଗ୍ରାମ ଷ୍ଟୋରି ମ୍ୟୁଜିକ୍ ସହିତ ଗ୍ୟାଲେରୀରେ ସେଭ୍ କରିବା ପାଇଁ ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂକୁ ଆସିବେ, ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆର୍ଚିଭ୍ ଆଣ୍ଡ ଡାଉନଲୋଡ଼ିଂ, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି କିଛି ସେକେଣ୍ଡ ୱେଟ୍ କରିବେ। ତାପରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ସେଭ୍ ଷ୍ଟୋରି ଟୁ ଆର୍ଚିଭ୍, ଏଇ ସେଟିଂକୁ ଅନ୍ କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି ସେଭ୍ ଷ୍ଟୋରି ଟୁ ଗ୍ୟାଲେରୀ, ଏଇ ସେଟିଂ ଅନ୍ କରିବି। ଯଦି ଆପଣ ଦେଖିବେ ତଳେ ଲେଖା ହେଇଛି "Automatically save your story to your phone gallery". ଯେମିତି ଆପଣ ଦେଖିପାରୁଛନ୍ତି, "Automatically save your story to your phone gallery", A setting on କଲା ପରେ ଇନଷ୍ଟାଗ୍ରାମ ଷ୍ଟୋରି ଆପଣଙ୍କ ଫୋନ୍ ଗ୍ୟାଲେରୀରେ ସେଭ୍ ହେଇଯିବ ମ୍ୟୁଜିକ୍ ସହିତ। ଯଦି ଏଇ ଟ୍ରିକ୍ ଆପଣଙ୍କ ଫୋନ୍ରେ କାମ କରୁନି, ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ବତେଇବି, 100% ସବୁ ଫୋନ୍ରେ କାମ କରିବ। ଟ୍ରିକ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ ଓପନ୍ କରିବି। ଯଦି ଆପଣ ଷ୍ଟୋରି ସେଭ୍ କରିବା ପାଇଁ ଚାହୁଁଛନ୍ତି ମ୍ୟୁଜିକ୍ ସହିତ, ଷ୍ଟୋରି ଓପନ୍ କରିବି। ଷ୍ଟୋରି ଓପନ୍ କଲା ପରେ ଏଠି ଆପଣ ଦେଖିପାରିବେ ସେୟାର ଅପସନ୍ ଅଛି, ସେୟାର ଅପସନ୍ କ୍ଲିକ୍ କରିବେ। ତଳେ ଅପସନ୍ ଅଛି କପି ଲିଙ୍କ୍, ଏଠୁ ଲିଙ୍କ୍ କପି କରିନେବେ। ଯଦି ଆପଣ ଫ୍ରେଣ୍ଡର ଷ୍ଟୋରି ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେମିତି କରିବେ। ଯଦି ଆପଣ ନିଜର ଷ୍ଟୋରି ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଷ୍ଟୋରି ଓପନ୍ କରିବେ, ଯାହା ବି ଆପଣ ସେୟାର କରିଛନ୍ତି। ପ୍ଲେ କରିକି ମୁଁ ଆପଣଙ୍କୁ ଶୁଣାଇ ଦେଉଛି। ଯେମିତି ଏଠି ଆପଣ ମ୍ୟୁଜିକ୍ ଶୁଣିଲେ, କ'ଣ କରିବେ? ଏଠି ତଳେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଲିଙ୍କ୍ କପି କରିନେବେ। ଲିଙ୍କ୍ ଅପସନ୍ ଅଛି ଏଠି, କପି ଲିଙ୍କ୍। ଲିଙ୍କ୍ କପି କଲା ପରେ ଏଠି ଲିଙ୍କ୍ କପି ହେଇସାରିଛି, କ୍ଲୋଜ୍ କରିବେ ଇନଷ୍ଟାଗ୍ରାମ। ଯେକୌଣସି ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ କରିନେବେ ଇନଷ୍ଟାଗ୍ରାମ ଷ୍ଟୋରି ଡାଉନଲୋଡ଼। ବହୁତ ସାରା ୱେବସାଇଟ୍ ଦେଖିବାକୁ ମିଳିବ, ଯେକୌଣସି ୱେବସାଇଟ୍କୁ ଆପଣ ଓପନ୍ କରିପାରିବେ। ସବୁ ୱେବସାଇଟ୍ର ପ୍ରୋସେସ୍ ସେମ୍। ଯେଉଁ ଲିଙ୍କ୍ ଆପଣ କପି କରିଛନ୍ତି, ଏଇ ବକ୍ସରେ ଲିଙ୍କ୍ ପେଷ୍ଟ କରିବେ। ଲିଙ୍କ୍ ପେଷ୍ଟ କଲା ପରେ ତଳକୁ ଆସିବେ, କିଛି ସେକେଣ୍ଡ ଲାଗିବ, ୱେଟ୍ କରିବାକୁ ପଡ଼ିବ। ଯେମିତି ଆପଣ ଦେଖୁଛନ୍ତି, ସର୍ଚ୍ଚ ରିଜଲ୍ଟରେ ଏଠି ଆପଣଙ୍କୁ ରିଲ୍ ଦେଖିବାକୁ ମିଳିବ। ତ ଟିକେ ୱେଟ୍ କରିନେବି। ରିଲ୍ ପଳେଇ ଆସିଛି। ତାପରେ ତଳେ ଅପସନ୍ ଅଛି ଡାଉନଲୋଡ଼, ଡାଉନଲୋଡ଼ କ୍ଲିକ୍ କରିବି। ଏଇ ରିଲ୍ ଡାଉନଲୋଡ଼ ହେଇଯିବ। ଯେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ରିଲ୍ ଡାଉନଲୋଡ଼ କମ୍ପ୍ଲିଟ୍ ହେଇସାରିଛି। ମୁଁ ଆପଣଙ୍କୁ ଗ୍ୟାଲେରୀକୁ ନେଇକି ମଧ୍ୟ ଚେକ୍ କରିକି ଦେଖାଉଛି। ତ ଏଠି ଆପଣ ଦେଖିବେ ମାଇ ଫାଇଲ୍ସ, ଭିଡ଼ିଓସ୍କୁ ଆସିବା। ଏଠି ଆପଣ ଏଇ ରିଲ୍ ଯେମିତି ଦେଖିପାରୁଛନ୍ତି, ତ ଆପଣ ମ୍ୟୁଜିକ୍ ମଧ୍ୟ ଶୁଣିଲେ। ସେମିତି ଆପଣ ଇନଷ୍ଟାଗ୍ରାମ ଷ୍ଟୋରି ମ୍ୟୁଜିକ୍ ସହିତ ଫୋନ୍ ଗ୍ୟାଲେରୀରେ ସେଭ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।